ବଢ଼ୁଛି ଶୀତ, ଥରୁଛି ଢେଙ୍କାନାଳ। ଯଦି କହିବା ସାରା ଓଡ଼ିଶାରେ ଶୀତର ପ୍ରକୋପ ଥିଲାବେଳେ ଢେଙ୍କାନାଳ ମଧ୍ୟ ବାଦ ପଡ଼ିନି। ଢେଙ୍କାନାଳରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଗେଙ୍ଗୁଟିଆ ଗ୍ରାମରେ। ଯଦି କହିବା ସକାଳୁ ସକାଳୁ ସମସ୍ତେ ଯୁବକ କୁହନ୍ତୁ, ବୁଢ଼ା କୁହନ୍ତୁ, ଆବାଳ ବୃଦ୍ଧ ବନିତାମାନେ କେଉଁଠି ନିଆଁ ପୁଆଉଛନ୍ତି ତ କେଉଁଠି ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ କହିବା କି ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। ମୁଁ ତାଜା ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ପ୍ରତି ଗାଁ ଗାଁରେ କହିବା ଏମିତି ମଧ୍ୟ ଆଜି ପହଞ୍ଚିଛୁ ଗେଙ୍ଗୁଟିଆରେ, ଏଠି ମଧ୍ୟ ଦେଖିବାକୁ ମିଳିଛି ଲୋକମାନେ ସକାଳୁ ସକାଳୁ ନିଆଁ ଉପରେ ନିର୍ଭର କରୁଛନ୍ତି। ଯେହେତୁ ପାହାଡ଼ ଏରିଆ ରହିଛି ଢେଙ୍କାନାଳ ଏବଂ ସମସ୍ତେ ଶୀତର ପ୍ରକୋପ ମଧ୍ୟ ବଢ଼ିଛି। ତ ଆମ ସହିତ କିଛି ଯୋଡ଼ି ହେଇଛନ୍ତି, ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି ଏବଂ କହିବା ସେମାନେ କେମିତି କ'ଣ ନିଆଁ ପୁଆଉଛନ୍ତି ଆଲୋଚନା କରିବା। ଆପଣ ନାଁଟା ପରିଚୟଟା?
ମୋ ନାଁ ଡମ୍ବରୁଧର ଦେଉରୀ, ଗେଙ୍ଗୁଟିଆ।
କ'ଣ କହିବେ, କେମିତି କ'ଣ ଢେଙ୍କାନାଳରେ ଶୀତ ଆପଣ ଅନୁଭବ କରୁଛନ୍ତି?
ଶୀତ ତ ପ୍ରବଳ ହେଉଛି। ଆମର 3:30ରୁ ଉଠୁଛୁ ଆମେ। 3:30ରେ ଉଠିଲା ପରେ ଶୀତରେ ଶୋଇ ହେଉନି। 3:30ରୁ ଉଠିକି ଆମେ ମର୍ଣ୍ଣିଂ ୱାକ୍ କରିକି ନିଆଁ ଫିଆଁ ଜାଳିକି ଶୀତ ପାଇଁ ହେଉଛୁ। ଆଉ ଯେହେତୁ ଆମର ନଦୀ କୂଳ ପାଖଟା, ତେଣୁ ପ୍ରବଳ ଆମକୁ ଶୀତ ହେଉଛି। ଘନ କୁହୁଡ଼ି ସହ ହଁ ଯିବା ଆସିବା କରିବାକୁ ଅସୁବିଧା ହେଉଛି ସବୁ। ତେଣୁ ଆମର ନିଆଁର ଆଶ୍ରୟ ନେଉଛୁ ସବୁବେଳେ। ଆଉ
ତ କହିବା ଯେମିତି ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ନଦୀ କୂଳିଆ ଅଞ୍ଚଳ ରହିଛି ତ ନିହାତି ଭାବରେ ଶୀତର ପ୍ରକୋପ ଟିକେ ଅଧିକ ଅଛି ଏବଂ ଘନ କୁହୁଡ଼ି ଯଦି କହିବା ଏତେ କୁହୁଡ଼ି ରହୁଛି ଯେ 100 ମିଟର ଆଗକୁ କିଛି ଦୃଶ୍ୟମାନ ହେଉନି କୁହୁଡ଼ି ବଳୟ ଭିତରେ। ତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, କେମିତି ଶୀତ ଦେଖୁଛନ୍ତି ଆପଣ ଢେଙ୍କାନାଳରେ?
ଭୋରୁ 3ଟାରୁ ଆଜ୍ଞା ଶୀତ ପୁରା କୁହୁଡ଼ି ଲାଗି ରହୁଛି। ସକାଳ 3ଟାରୁ ଲାଗି ରହୁଛି, କିଛି ନହେଲେ ଦିନ 9ଟା ପର୍ଯ୍ୟନ୍ତ। ନଦୀ କୂଳିଆ ଅଞ୍ଚଳ, ନିଆଁର ଆଶ୍ରୟ ନ ନେଇକି ରହି ହେଉନି, ଏଣୁ ପ୍ରବଳ ମାତ୍ରାରେ ଶୀତ ହେଉଛି। ଆଉ
ତ ଯଦି କହିବା କେଉଁଠି ତ ନିଆଁ ପୁଆଉଛି ଏବଂ କହିବା ଯୁବପିଢ଼ିମାନେ କହିବା ଯଦି ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଉପରେ ମଧ୍ୟ ନିର୍ଭର କରୁଛନ୍ତି ଏବଂ କହିବା ଚାହା ଦୋକାନ ଚାହା ଖଟିରେ ମଧ୍ୟ ଭିଡ଼ ଜମୁଛି। ତ ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ, କେମିତି ଶୀତ ଦେଖୁଛନ୍ତି? ଆଗରୁ ଶୀତ ଥିଲା, ଏବେକା ଶୀତ ଭିତରେ କେମିତି କ'ଣ ଫରକ ଅଛି?
ଶୀତ ଆଜ୍ଞା ଜୋର ହେଉଛି, ଆଉ ସକାଳୁ ଉଠିଲେ ନିଆଁକୁ ଆଶ୍ରୟ କରି ରହୁଛୁ, ଆଉ କ'ଣ କରିବୁ?
ଆପଣଙ୍କ ବେଳେ ଯେଉଁ ଶୀତ ଥିଲା, ଏବେକା ଶୀତ ଭିତରେ କ'ଣ?
ଏବେ ଜବର ଶୀତ, ସେତେବେଳେ ଶୀତ ଅପେକ୍ଷା ଏବେ ପ୍ରବଳ ଶୀତ।
ଆପଣ ଶୁଣୁଥିଲେ, ନିହାତି ଭାବରେ କହିବା ଶୀତର ପ୍ରକୋପ ବଢ଼ିଛି ଏବଂ କହିବା କି ଶୀତରୁ ରକ୍ଷା ପାଇବା ପାଇଁ ସମସ୍ତେ କେଉଁଠି ନା କେଉଁଠି ନିଆଁର ଆଶ୍ରୟ ନେଉଛନ୍ତି ଏବଂ କେଉଁଠି ମର୍ଣ୍ଣିଂ ୱାକ୍ର ଆଶ୍ରୟ ନେଉଛନ୍ତି। ଆପଣ ଦେଖୁଥିଲେ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟିଆର ଦୃଶ୍ୟ, ଯେଉଁଠିକି ଆମେ ଆସି ପହଞ୍ଚିଥିଲୁ ଏବଂ ଲୋକମାନେ କିପରି ଶୀତ ସମୟରେ ତାଙ୍କର ସକାଳ ସମୟ ବିତାଉଛନ୍ତି ଆପଣଙ୍କୁ ଦେଖାଉଥିଲୁ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।